ନମସ୍କାର, ଦଫାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। କ୍ରାଇମ୍ ୱାର୍ଲଡର ଆଉ କିଛି ଛାତି ଥରା କାହାଣୀରୁ ପରଦା ଉଠେଇବୁ ଆମେ, ଖୋଲିବୁ ଛଦ୍ମବେଶୀ ଅପରାଧୀଙ୍କ ମୁଖା, ଓଲଟେଇବୁ କ୍ରାଇମ୍ ଡାଏରୀର ଆଉ କେତୋଟି ଫର୍ଦ୍ଦ, ପୋଲିସ, ଅପରାଧୀ, ଆଇନ ଅଦାଲତର ରହସ୍ୟମୟ ଦସ୍ତାବିଜ। ଦଫା। କ୍ଷମତା ବଳରେ ଅନ୍ୟର ଜୀବନରେ ହସ୍ତକ୍ଷେପ କରିବାକୁ ସାମର୍ଥ୍ୟ ଭାବନ୍ତି କେତେଜଣ। ଠିକ୍ ସେମିତି ତଥାକଥିତ ଆଧୁନିକ ଜୀବନଶୈଳୀରେ ଅନ୍ୟକୁ ଡିଷ୍ଟର୍ବ କରନ୍ତି କେତେଜଣ। ଆଉ ଏଉଠୁ ଆରମ୍ଭ ହେଉଥିବା ଶୀତଳ ଯୁଦ୍ଧ ଶେଷରେ ରକ୍ତାକ୍ତ ସଂଘର୍ଷର ରୂପ ନିଏ। ଏହି ସଂଘର୍ଷରେ କାହାର ଭବିଷ୍ୟତ ସବୁଦିନ ପାଇଁ ଧ୍ୱଂସ ହେଇଯାଏ ତ ଜୀବନ ଯାଏ ଆଉ କାହାର। ଠିକ୍ ଏମିତି ସମସ୍ୟାର ସାମ୍ନା କରୁଥିଲା ସୀମା। ତେବେ କ'ଣ ହେଲା ଏହାର ପରିଣତି? ଏଥର ଦଫାରେ ବଦନାମ ହେଲି ତୋରି ପାଇଁ।
ଆରେ ତମେ ଦିଟା ପାଠ ପଢୁଛ ନା କ'ଣ କରୁଛ? ହଁ, ମନ ଦେଇ ପାଠ ପଢ଼। ପୁଣି ଆରମ୍ଭ ହେଲାଣି ତାର ମ୍ୟୁଜିକ୍। ହ୍ୟାଲୋ ହ୍ୟାଲୋ, ଶୁଣ, ସେ ଟୋକିର ପୁଣି ଫାର୍ସ ଆରମ୍ଭ ହେଇଗଲାଣି। ମୁଁ ତମକୁ କହୁଛି, ତମର ସେ କର୍ମୀକି ନେଇକି ତମେ ଶୀଘ୍ର ଏଠି ପହଞ୍ଚିଲ। ନାଇଁ ନାଇଁ, ମୁଁ କିଛି ଶୁଣିବିନି, ତମେ ଶୀଘ୍ର ଏଠି ଆସି ପହଞ୍ଚ। ହଁ।
ଦିଦି, ବଢ଼ିଆ ମ୍ୟୁଜିକ୍ ବାଜୁଛି।
ଚୁପ୍! ପାଞ୍ଚ କଥା ସବୁବେଳେ ତୋର ମନେ ନାହିଁ, ଚୁପଚାପ ପାଠ ପଢୁନ।
ଯେତେବେଳେ ଦେଖିଲି ତମ ଦିଟାଙ୍କର ଗପସପ। ପାଠ ଟିକେ ପଢ଼ ମନ ଦେଇକିରି।
ଆର ମାସକୁ ନିଶ୍ଚୟ ତୋ ପାଖକୁ ଯିବି।
ଚାଲିଛି।
ଛାଡ଼ ମତେ।
ଏ କଲୋନୀରେ ଦେହ ବ୍ୟବସାୟ ହେଇପାରିବନି। ଆରେ ଅନେଇଛ କ'ଣ? କାଳି ବଳ ସବୁ ଏମାନଙ୍କ ମୁହଁରେ, ବଳ କାଳି ସବୁ ଏମାନଙ୍କ ମୁହଁରେ, ବଳ କାଳି ଏମାନଙ୍କ ମୁହଁରେ। କ'ଣ ଚାଲିଛି?
ଛାଡ଼ ମତେ କହୁଛି ପରା, ଛାଡ଼ ଛାଡ଼ କହିଲି ପରା।
ଯେତେବେଳେ ଗୋଟେ ଭିଡ଼ ଏକାଠି ହୁଏ, ସମସ୍ତେ ନିଜ ନିଜକୁ ସିଂହ ବୋଲି ଭାବି ନିଅନ୍ତି। ଜଣେ ଆଉ ଜଣଙ୍କ କାନ୍ଧର ସାହାରା ନେଇ ରାଗର ସବୁ ସୀମା ଟପିଯାଆନ୍ତି ଏମାନେ। କେବେ କେବେ ନିଜେ ନିଜେ ସମାଜ ପରିବର୍ତ୍ତନର ଦାୟିତ୍ୱ ନେଇଛନ୍ତି ବୋଲି ଦେଖେଇ ହେବା ପାଇଁ ହଙ୍ଗାମା କରନ୍ତି କିଛି ଲୋକେ। ଠିକ୍ ଏମିତି ଦାୟିତ୍ୱ ନେଇଥିଲେ ଶକୁନ୍ତଳା ଦେବୀ। ତେବେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଜଣାପଡ଼ିଥିଲା ସୀମା କେବଳ ଶକୁନ୍ତଳା ଦେବୀଙ୍କ ରାଗର କାରଣ ନୁହେଁ, ତାଙ୍କ ରାଗ ପଛରେ ରହିଛି ଆଉ କିଛି ରହସ୍ୟ।
ଏମାନେ ଗୁଣ୍ଡା ନୁହନ୍ତି ସାର୍, ଏମାନେ ଆମ ଦଳର କର୍ମୀ। ସେମାନେ ଯାହା କରନ୍ତି ସମାଜର ମଙ୍ଗଳ ପାଇଁ।
ଆପଣମାନେ କ'ଣ ସମାଜକୁ ବଦଳାଇବାକୁ ଠିକା ନେଇଛନ୍ତି? ଆପଣମାନଙ୍କ ଇଚ୍ଛାରେ ଅନ୍ୟମାନେ ସବୁ ଚଳିବେ? କଲୋନୀ ଏମିତି ଦାଦାଗିରି କରିବାକୁ କିଏ ପରମିଶନ ଦେଇଛି? ଆମେ ପହଞ୍ଚିବାକୁ ଟିକେ ଡେରି ହେଇଥିଲେ ଆପଣମାନେ ସେ ଝିଅକୁ ମାରି ପକେଇଥାନ୍ତେ।
ଆମେ ତାକୁ ମାରିନୁ ସାର୍, ବରଂ ଆମେ ତାକୁ ବୁଝାଉଥିଲୁ, କିନ୍ତୁ ସେମାନେ ତ ଓଲଟା ଆକ୍ରମଣ ଆମ ଉପରେ କଲେ। ଇଏ ହେଉଛନ୍ତି ସୋସାଇଟିର ଚେୟାରମ୍ୟାନ୍, ଆଙ୍କୁ ପଚାରୁନାହାନ୍ତି।
ହଁ ସାର୍, ଆମେ ତାଙ୍କୁ ଏ କଲୋନୀରେ ଏଭଳି କାମ କରିବାକୁ ମନା କରିଥିଲୁ, ହେଲେ
ସୀମା କହିବା ଅନୁସାରେ ସେମାନେ ଘର ଭିତରେ ପାଟି କରୁଥିଲେ, ଆପଣମାନେ ତାଙ୍କ ଘରେ ପଶି ତାକୁ ଆକ୍ରମଣ କରିଥିଲେ।
ସାର୍, ପୁଅ ଝିଅମାନେ ଆଜିକାଲି ଯେଉଁ ପାଟି କରୁଛନ୍ତି, ଆପଣଙ୍କର ସେସବୁ କଥା ଜାଣିନାହାନ୍ତି? ଅଧା ନଙ୍ଗଳା ଡ୍ରେସ୍ ଗୁଡ଼ା ପିନ୍ଧି ଯେଉଁ ଫାସ୍ କରୁଛନ୍ତି ନା, ଛି ଛି ଛି। ଆମେ ସେଇମାନଙ୍କ ବିରୋଧରେ ଆନ୍ଦୋଳନ କରିବୁ।
ଆପଣଙ୍କ ବେଳା ଭଲ, ସୀମା ଆପଣଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇନି।
ନହେଲେ ସମସ୍ତଙ୍କୁ ଭିତରେ ଭର୍ତ୍ତି କରିଦେଇଥାନ୍ତି, ସେଇଠି ଆନ୍ଦୋଳନ କରିଥାନ୍ତ।
ସିଏ ଆମ ବିରୋଧରେ ଏଫଆଇଆର ଦେଲେ ମୁଁ ବି ତା ନାଁରେ ଅଭିଯୋଗ କରିବି, କାହିଁକି ନା କଲୋନୀର ସବୁ ପିଲାମାନଙ୍କୁ ଫସେଇ ସେ ଯେଉଁ ଖରାପ କାମ କରୁଛି, ସେ କଥା ମୁଁ ନିଜେ ଆଖିରେ ଦେଖିଛି।
ଆପଣମାନେ ଏକଥା ଆଗରୁ କାହିଁ ଅଭିଯୋଗ କରିନଥିଲେ?
ଇଏ ଅଭିଯୋଗ କରିଥିଲେ ସାର୍। ସୀମାକୁ ଫ୍ଲାଟ୍ ଖାଲି କରିବାକୁ ଆମେ ନୋଟିସ୍ କରିଥିଲୁ, ହେଲେ ସେ ସିଧା ସିଧା ମନା କରିଦେଲା।
ଆଉ ସିଧା କଥା ସାର୍, ସୀମା ଭଳିଆ ଝିଅ ଆମ ସୋସାଇଟିରେ ଆଦୌ ରହିପାରିବନି।
ମ୍ୟାଡ଼ାମ୍, କେମିତି ଅଛନ୍ତି?
ଟିକେ ବେଟର ଅଛି।
ଦେଖନ୍ତୁ ମ୍ୟାଡ଼ାମ୍, ସବୁ ସୋସାଇଟିର ଗୋଟେ ନୀତି ନିୟମ ଥାଏ। ଆପଣ ଯେଉଁ ସୋସାଇଟିରେ ବଞ୍ଚୁଛନ୍ତି, ତାର ନୀତି ନିୟମ ମାନି ଚଳିବାକୁ ଚେଷ୍ଟା କରନ୍ତୁ।
ଶକୁନ୍ତଳା ଦେବୀ କିଏ ସେ ମୋତେ ପରାମର୍ଶ ଦେବା ପାଇଁ? ମୁଁ କ'ଣ ପିନ୍ଧିବି ଆଉ କେମିତି ଚଳିବି ସେ ମୋତେ କହିବା ପାଇଁ କିଏ?
ଶକୁନ୍ତଳା ଦେବୀ ତ କହୁଥିଲେ ଏ କଲୋନୀର ଟିନ୍ ଏଜ୍ ପିଲାମାନଙ୍କୁ ଆପଣ ଫୁସୁଲେଇ ଖରାପ ରାସ୍ତାରେ ନେଇଯାଉଛନ୍ତି ବୋଲି।
ମୋର ବୋଧେ କିଛି କାମ ନାହିଁ, ବରଂ ଏ କଲୋନୀର ପିଲାମାନେ ମୋତେ ମେଣ୍ଟାଲି ଟର୍ଚର କରୁଛନ୍ତି। ସେଦିନ ମୁଁ ଅଫିସରୁ ଫେରିଲା ବେଳେ ବାହାଦୁର, ବାଲକୁନିରେ କିଏ ଆଉ ଏ ମାଗାଜିନ୍ କିଏ ପକେଇଲା?
ଦିଦି, ପିଲାମାନେ ଉପରେ ଥିଲେ।
ହଉ। ଏଇ, ଛାତ ଉପରେ କ'ଣ କରୁଛୁ? ତୋ ସହିତ ଆଉ କୋଉମାନେ ଥିଲେ? ଚାଲ ଚେୟାରମ୍ୟାନ୍ ପାଖକୁ ଚାଲ।
ଛାଡ଼।
ମୁଁ ତାକୁ ସବକ ଶିଖେଇବାକୁ ଚାହୁଁଥିଲି, ହେଲେ ଓଲଟା ଶକୁନ୍ତଳା ଦେବୀ ମୋତେ ଖରାପ ଭାବିଲେ। ଆଉ ସେଇଦିନ ରାତିରେ ସୋସାଇଟିରୁ ଚିଠି ଆସିଲା ଯେ ଫ୍ଲାଟ୍ ଖାଲି କରିବାକୁ।
ଦେଖନ୍ତୁ ମ୍ୟାଡ଼ାମ୍, ସତ କଥା ସାମ୍ନାକୁ ଆସିବା ଦରକାର।
ଦେଖନ୍ତୁ ସାର୍, ମୋ ବାହାଘର ଠିକ୍ ହେଇସାରିଛି, ତେଣୁ ମୁଁ କୌଣସି ଝାମେଲାରେ ବି ପଶିବା ପାଇଁ ଚାହୁଁନି। ସୋ ମୋତେ ଟିକେ ଏକା ଛାଡ଼ିଦିଅନ୍ତୁ।
ଓକେ, ଠିକ୍ ଅଛି।
ମୁଁ କିଛି ଜାଣିନି, ସପ୍ତାହକ ଭିତରେ ସେ ଟୋକି ଏ କଲୋନୀ ଛାଡ଼ିକି ଯିବା ଦରକାର।
ଛାଡ଼ ନା ଶକୁନ୍ତଳା, ତାର ତ ମ୍ୟାରେଜ ଠିକ୍ ହେଇସାରିଛି, ସେ ଚାଲିଯିବ।
ସେ ମ୍ୟାରେଜ କରୁ କି କେଉଁ ଟୋକା ସାଙ୍ଗରେ ପଳାଉ, ସେଥିରେ ମୋର କିଛି ଯାଏ ଆସ ନାହିଁ। ମୋତେ ଦରକାର ପବ୍ଲିକ ସମର୍ଥନ। ଆଉ ସେଦିନ ସେଇ ଘଟଣା ପରଠୁ ମୋତେ ବେଶ ଭଲ ସପୋର୍ଟ ମିଳିଛି।
ତାକୁ ବି ବହୁତ ଲୋକ ସପୋର୍ଟ କରୁଛନ୍ତି। ଆଉ ସେ ବିନୟ ମହାନ୍ତି ଭିଲିଆନ ସାଜିଛି, ତା ସହ ପଲିଟିକାଲ ସପୋର୍ଟ ବି ଅଛି।
କରନ୍ତୁ, ସେଥିରେ କ'ଣ ଅଛି? ଆରେ ତାକୁ 5 ଭାଗ ଲୋକ ସପୋର୍ଟ କଲେ ମୋତେ ତ 95 ଭାଗ ଲୋକ ସପୋର୍ଟ କରିବେ ନା। ଆଉ ଯାହା ପାଖରେ ଯେତେ ଅଧିକ ଲୋକ, ତା ପାଖରେ ତ ପଲିଟିକାଲ ସପୋର୍ଟ ରହିବ ହିଁ ରହିବ, ବୁଝିଲେ ତ?
ମୋ ଉପରେ ତମର ଭରସା ଅଛି ନା?
ହଁ, ନିଶ୍ଚୟ।
କାହିଁକି ମୋ ମୁଡଟାକୁ ଅଫ୍ କରୁଛ କହିଲ?
ଭିଡ଼କୁ ନିଜ ତରଫକୁ ଆଣିବା ପାଇଁ ଗୋଟେ ମୁଦ୍ଦା ଦରକାର ପଡ଼େ। ସେ ମୁଦ୍ଦା ଠିକ୍ କି ଭୁଲ ତାହା ତ ପରେ ଜଣାପଡ଼େ, କିନ୍ତୁ ପ୍ରଥମେ କେବଳ କ୍ଷତି ହିଁ ହେଇଥାଏ। ଠିକ୍ ଏମିତି ଏକ ମୁଦ୍ଦା ଉଠେଇଥିଲେ ଶକୁନ୍ତଳା ଦେବୀ। ପ୍ରକୃତରେ ଲଢ଼େଇ ଶକୁନ୍ତଳା ଆଉ ସୀମା ଭିତରେ ନଥିଲା, ଲଢ଼େଇ ଥିଲା ସୋସାଇଟିର ଚେୟାରମ୍ୟାନ୍ ପଦ ପାଇଁ। ସୀମା ତ କେବଳ ଗୋଟେ ମୋହରା ଥିଲା। ଆଉ ଲଢ଼େଇରେ ମୋହରାର ମୃତ୍ୟୁ ହେଇଗଲା ତ କ'ଣ ହେଲା? ମୋହରା ତ ଥାଏ ବଳି ପଡ଼ିବା ପାଇଁ, କିନ୍ତୁ ଏହା ପରେ ଯାହା ଘଟିବାର ଥିଲା ତାକୁ କେହି ସ୍ୱପ୍ନରେ ବି ଭାବିନଥିଲେ।
ସାର୍, ମୋ ପୁଅ ନିଖୋଜ ହେଇଯାଇଛି। ତାର ସବୁ ସାଙ୍ଗମାନଙ୍କୁ ମୁଁ ଫୋନ୍ କରିସାରିଲିଣି, ପଚାରି ସାରିଲିଣି, କିନ୍ତୁ କେହି କିଛି ଖବର ଦେଇପାରୁନାହାନ୍ତି ସାର୍।
ତାର ଫଟୋ ଅଛି?
ହଁ ସାର୍, ଇଏ ତାର ଫଟୋ।
ୟା ନାଁ କ'ଣ?
ତା ନାଁ ଗୁଡୁ, ଚିତ୍ତରଞ୍ଜନ ଦେବତା।
ହଁ ଶୁଣ, ଏ ଫଟୋ ଦେଖ, ସବୁ ପୋଲିସ ଷ୍ଟେସନକୁ ପଠାଇ ଦିଅ।
ସାର୍, ଆମେ ସବୁ କାଲି ଛାତ ଉପରେ ପଢ଼ୁଥିଲୁ। ପଢ଼ା ସାରି ମୁଁ ଘରକୁ ପଳେଇଲି। ସେ କୁଆଡ଼େ ଗଲା ମୁଁ ଦେଖିନି।
ତମମାନେ ଘରେ କାହିଁକି ପଢ଼ନି?
ସାର୍, ଗୁଡୁ ଘରେ ଆମେ ପଢ଼ୁ।
ଗୁଡୁ ଘରେ ପଢ଼। ଛାତକୁ ଯିବା ପାଇଁ ଚାବି କୋଉଠୁ ଆଣ? ବାହାଦୁର ଦିଏ ନା ଚୋରି କର?
ସାର୍, ଗୋଟେ ଚାବି ଗୁଡୁ ପାଖରେ ଥାଏ।
ଆଚ୍ଛା, ଇଏ ଗୁଡୁକୁ ସିଡି ଘର ଚାବି କିଏ ଦେଇଥିଲା?
ନାଇଁ ସାର୍, ବାହାଦୁର ପାଖରେ ଚାବି ଥାଏ, ତାକୁ ନ ଜଣେଇ ଏଠି କେହି ଆସନ୍ତିନି। ଆମେ ଏଥିରେ ଭାରି ଷ୍ଟ୍ରିକ୍ଟ ସାର୍।
ଷ୍ଟ୍ରିଟ୍? ଆପଣ ଏତେ ଷ୍ଟ୍ରିଟ୍ ହେଇଗଲେ ଯେ ଗୁଡୁ ଆଉ ତା ସାଙ୍ଗମାନେ ସବୁବେଳେ ଏଠି ଆସି ଆଡ୍ଡା ଜମାଉଥିଲେ, ସିଗାରେଟ୍ ଟାଣୁଥିଲେ। ଆଚ୍ଛା, ଗୁଡୁକୁ ଶେଷ ଥର କିଏ ଦେଖିଥିଲା?
ହଁ ସାର୍, ସେ କଲେଜରୁ ଗଲାବେଳେ ମୁଁ ଦେଖିଥିଲି।
ଆଚ୍ଛା ମ୍ୟାଡ଼ାମ୍, ଆପଣ କାହାକୁ ସନ୍ଦେହ କରୁଛନ୍ତି? ଆପଣଙ୍କର କେହି ଶତ୍ରୁ ଅଛନ୍ତି କି?
ଅଛି ନା, ସେ ବିନୟ ମହାନ୍ତି। ଏଠି ତାର ତିନି ତିନିଟା ଫ୍ଲାଟ୍। ସିଏ ଏଥର ମ୍ୟାଡାମଙ୍କ ବିରୁଦ୍ଧରେ ଇଲେକ୍ସନ ଲଢୁଛି। ନମ୍ବର ୱାନ୍ ଶତ୍ରୁ ସେଇ।
ଆପଣ ଜାଣିଛନ୍ତି ଶକୁନ୍ତଳା ଦେବୀଙ୍କ ପୁଅ ଗାୟବ ଅଛି ବୋଲି?
ହଁ ସାର୍, ଶୁଣିକି ବହୁତ ଦୁଃଖ ଲାଗିଲା।
ଆଚ୍ଛା, ଆପଣଙ୍କର ଶକୁନ୍ତଳା ଦେବୀଙ୍କ ସହିତ କିଛି ଝଗଡ଼ା ହେଇଥିଲା କି?
ରାଜନୀତିରେ ମାମୁଲି ଏମିତି କଳିଗୋଳ ହୋଇଥାଏ। ତା ଛଡ଼ା ସୋସାଇଟିର ଇଲେକ୍ସନ ନେଇ ଟିକେ ଝଗଡ଼ା ହୋଇଥିଲା, ହେଲେ ଏତେ ଝଗଡ଼ା ହେଇନଥିଲା। ସଦାଶିବ ଆଉ ଶକୁନ୍ତଳା ଦେବୀ ସେ ତ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି।
ରାଜନୀତି? ତାମାନେ ସେ ଇଲେକ୍ସନ ନ ଲଢ଼ିଲେ ଆପଣଙ୍କର ଲାଭ ହେବ?
ସାର୍, ବୁଝିପାରିଲେନି।
ୟା ଭିତରେ ଆମେ ପୁଣି ଥରେ ଆସିବୁ। ଯଦି ଆପଣଙ୍କର ଆଉ କିଛି ମନେ ପଡ଼ିଯାଏ, ତାହେଲେ ଆମକୁ ଜଣାଇବେ।
ସାର୍, ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍, ତମେ ଏ ଗୁଡୁକୁ ଶେଷ ଥର କେବେ ଦେଖିଥିଲ?
ଗୁଡୁ? କୋଉ ଗୁଡୁ? ମୁଁ ତ କୋଉ ଗୁଡୁକୁ ଚିହ୍ନିନି।
ଇଏ ହେଉଛି ଗୁଡୁ, ଶକୁନ୍ତଳା ଦେବୀଙ୍କ ପୁଅ।
ହଁ, ମୁଁ ଆକୁ ଚିହ୍ନିଛି, ହେଲେ ତାଙ୍କ ନାଁ ଜାଣିନଥିଲି।
ସେ 2 ଦିନ ହେବ ନିଖୋଜ ଅଛି।
କ'ଣ ନିଖୋଜ? ହେଲେ ମୁଁ ଏ କଥା ଜାଣିନି।
ଯଦି ୟା ବିଷୟରେ କିଛି ସନ୍ଦେହଜନକ କଥା ନଜରକୁ ଆସେ, ତାହେଲେ ଆମକୁ ଇମିଡ଼ିଏଟ୍ ଜଣାଇବେ।
Okay sir.
ଗୁଡୁର କିଛି ଖବର ମିଳୁନଥିଲା। ତାକୁ କିଡନାପ୍ କରାଯାଇଥିବା ସନ୍ଦେହ କରାଯାଉଥିଲା। କିନ୍ତୁ 2 ଦିନ ବିତି ଯାଇଥିଲେ ବି ଟଙ୍କା ପାଇଁ କିଡନାପରର ଫୋନ୍ ଆସୁନଥିଲା। ଏବେ ବି ଫୋନ୍ ଅଫ୍ ଥିଲା ଗୁଡୁର। ଆଉ ତା ଫୋନ୍ର ଲାଷ୍ଟ ଲୋକେସନ୍ ଜାଣିବା ପାଇଁ ସାଇବର ସେଲ୍ର ସାହାଯ୍ୟ ନେଇଥିଲା ପୋଲିସ ଟିମ୍। ତେବେ ସୋସାଇଟିର ରାଜନୀତି ସହିତ ଗୁଡୁ ନିଖୋଜର କିଛି ଲିଙ୍କ ଥିବା ସନ୍ଦେହ କରାଯାଉଥିଲା। ଆଉ ବିନୟ ମହାନ୍ତି ଥିଲା ପୋଲିସର ଟାର୍ଗେଟରେ। କିନ୍ତୁ ଏତିକି ବେଳେ ବିନୟ ମହାନ୍ତି ଏମିତି ତଥ୍ୟ ଦେଇଥିଲା ଯାହାକି ଚମକେଇ ଦେଇଥିଲା ପୋଲିସ।
କ'ଣ ହେଇଛି?
ସାର୍, ଆପଣ କହିଥିଲେ କିଛି ତଥ୍ୟ ମିଳିଲେ ମୋତେ ଜଣାଇବା ପାଇଁ। ତଥ୍ୟ ମିଳିଛି ସାର୍। ଦେଖନ୍ତୁ ସାର୍, ଏ ଭିଡ଼ିଓ, ସୀମା ଡ୍ରେସ୍ ଚେଞ୍ଜ ବେଳର ଏ ନଗ୍ନ ଭିଡ଼ିଓ।
ତମେ ଏ ଭିଡ଼ିଓ କୋଉଠୁ ପାଇଲ?
ଏ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେଇସାରିଲାଣି।
ଆଚ୍ଛା ମ୍ୟାଡ଼ାମ୍, ତମେ ନଗ୍ନ ଭିଡ଼ିଓ କଥା ଆଗରୁ ଜାଣିଥିଲ? କେବେଠୁ?
ସେଦିନ ଯେଉଁ ଆପଣ ଆସିଥିଲେ ସେବେଠୁ ଜାଣିଥିଲି। ଆଉ ଏଇ ଭିଡ଼ିଓକୁ ନେଇ ମୋ ଉର୍ମିଙ୍କ ସହିତ ସବୁବେଳେ ଝଗଡ଼ା ହେଉଥିଲା। କିନ୍ତୁ ଏଥିରେ ମୋର କ'ଣ ଦୋଷ ରହିଲା ରାଜେଶ?
ଦୋଷ ତମର ନୁହେଁ, ଦୋଷଟା ହେଉଛି ମୋର। ମୁଁ ତୁମକୁ ଯେଉଁ ବିବାହ କରିବା ପାଇଁ ଯାଉଛି, ଏଇଟା ହିଁ ହେଉଛି ମୋର ଦୋଷ।
ମୁଁ ଏ ବିଷୟରେ ଜାଣିବା ପୂର୍ବରୁ ସେମାନେ ଭିଡ଼ିଓ ସୁଟିଂ କରିସାରିଥିଲେ।
ଜାଣିଛ, ଏଥିପାଇଁ ମୁଁ କେତେ ବଦନାମ ହେଲେଣି? ଲାଜରେ ମୁଣ୍ଡ ଟେକି ବାଟ ଚାଲିପାରୁନି।
ହେଲେ ରାଜେଶ, ମୋ କଥା ଥରୁଟେ ବୁଝିବାକୁ ଚେଷ୍ଟା କର।
ମୋତେ କିଛି ବୁଝାଅନି, ଆଉ କେବେ ବି ମୋତେ ଫୋନ୍ କରିବନି।
ରାଜେଶ, ହ୍ୟାଲୋ, ହ୍ୟାଲୋ।
ତମେ ଆମକୁ ଏକଥା ସେଦିନ କ'ଣ ପାଇଁ କହିଲନି?
ମୁଁ ଜାଣିନଥିଲି ଏ ଭିଡ଼ିଓ ଏତେ ଭାଇରାଲ ହେଇସାରିଛି ବୋଲି। ଆଉ ରାଜେଶକୁ ଡରି ମୁଁ ଚୁପ୍ ରହୁଥିଲି। ଆଉ ମୁଁ ଚାହୁଁନଥିଲି ଏ କଥାକୁ ନେଇ ଚର୍ଚ୍ଚା ହଉ ବୋଲି।
ଆଚ୍ଛା, ଏଇ ଭିଡ଼ିଓଟା କିଏ ସୁଟ୍ କରିଛି ତାକୁ ତୁମେ ଜାଣିଛ କି?
ଆଗରୁ ତ ଜାଣିନଥିଲି, କିନ୍ତୁ ଏବେ ଜାଣିସାରିଛି।
ଏଇ, କିଏ ସେଠି?
ସେତେବେଳେ ମୁଁ ଜାଣିନଥିଲି ଯେ ସେମାନେ ମୋର ଭିଡ଼ିଓ ସୁଟିଂ କରୁଛନ୍ତି ବୋଲି। ଆଉ ଯେତେବେଳେ ଜାଣିଲି, ମୁଁ ସଦାଶିବ ବାବୁଙ୍କୁ କହିଲି। ଆଉ ସେ ମୋତେ କହିଲେ ତମେ ଅଯଥା କଲୋନୀକୁ ବଦନାମ କରୁଛ। ଆଉ ତାପରେ ମୁଁ ବିନୟ ବାବୁଙ୍କୁ କହିଲି।
ବିନୟ ବାବୁ କ'ଣ କହିଲେ?
ମୁଁ ଜାଣିଛି ଆ ପଛରେ ସେ ଶକୁନ୍ତଳାର ହାତ ଅଛି। ତୁମକୁ ଫ୍ଲାଟ୍ରେ ରଖିଦେବ ନାହିଁ ବୋଲି ତାର ଏ ଷଡ଼ଯନ୍ତ୍ର। ଏ ସୋସାଇଟି କାହା ବାପାର ନୁହେଁ। ମୁଁ ଦେଖିବି ତୁମକୁ ଏଠୁ କିଏ ବିଦା କରିବ।
ସେମାନେ ମୋ ଲାଇଫଟାକୁ ତ ନଷ୍ଟ କରିଦେଲେ।
ତୁମେ ସେ ପିଲାମାନଙ୍କୁ ଚିହ୍ନିଛ? ସେ ଶକୁନ୍ତଳାର ଘର ଆଗରେ ସେ ପିଲାଙ୍କୁ ବାଡ଼େଇବି, ତାକୁ ଗାୟବ କରିଦେବି, ତାକୁ ମାରିଦେବି।
ତାପରେ ବିନୟ ବାବୁ, ଗୋଟେ ମିନିଟ୍। ହ୍ୟାଲୋ, ହଁ, ଆମେ ସଙ୍ଗେ ସଙ୍ଗେ ପହଞ୍ଚୁ, ଆସ।
ସାର୍, ଏଇ ମୋବାଇଲଟା ଏଇଠୁ ମିଳିଲା।
ଦେଖିଲେ, ଏଇଟା ଗୁଡୁ ମୋବାଇଲ।
ହଁ, ଏଇଟା ତ ମୋ ଗୁଡୁର ମୋବାଇଲ। ଆଉ ଏ ଫୋନ୍ ମୁଁ ତାକୁ ତା ଜନ୍ମଦିନରେ ଗିଫ୍ଟ କରିଥିଲି।
ଆଚ୍ଛା ଠିକ୍ ଅଛି, କାନ୍ଦନ୍ତୁନି, ଆମେ ତାକୁ ଖୋଜିବାକୁ ଚେଷ୍ଟା କରୁଛୁ।
ମୋତେ ଆପଣ ଏଠି କାହିଁ ଡାକିଛନ୍ତି? ମୁଁ ସୋସାଇଟି ଜଣେ ସମ୍ମାନସ୍ପଦ ବ୍ୟକ୍ତି। ମୋତେ ଏଠି ବାରମ୍ବାର ଡାକି ଆପଣ ଏମିତି ହଇରାଣ କରିପାରିବେ ନାହିଁ।
ଆପଣ ଯିଏ ବି ହୁଅନ୍ତୁ, ଆଇନଠୁ ଉର୍ଦ୍ଧ୍ୱରେ ନୁହନ୍ତି।
ପୁଅ ଗାୟବ ହେବାରେ ଫାଇଦା କାହାର ଅଛି? ସେଟା ଲୋକଙ୍କଠୁ ସିମ୍ପାଥି ପାଇବେ, ଇଲେକ୍ସନରେ ଜିତିବେ।
ଜଣେ ଇଲେକ୍ସନ ଜିତିବ ବୋଲି ତା ପୁଅକୁ ଗାୟବ କରିବନି। ଆପଣ ସୀମାକୁ କହିଥିଲେ ଯିଏ ଏ ଭିଡ଼ିଓ ତିଆରି କରିଥିବ ତାକୁ ଗାୟବ କରିଦେବେ ବୋଲି।
ମୁଁ ଏ କଥା ଜୟ ସାର୍ କହିଥିଲି। ବିଶ୍ୱାସ କରନ୍ତୁ ସାର୍, ମୁଁ ଗୁଡୁକୁ ଗାୟବ କରିନି। ମୁଁ ଏସବୁ ବିଷୟରେ କିଛି ବି ଜାଣିନାହିଁ।
ଗୁଡୁ ମିଳୁନଥିଲା, କିନ୍ତୁ ତାର ଫୋନ୍ ମିଳିଥିଲା ବିଲ୍ଡିଂ ପାଖ ଏକ ପରିତ୍ୟକ୍ତ ସ୍ଥାନରୁ। ସେପଟେ ସୀମାର ନଗ୍ନ ଭିଡ଼ିଓକୁ ନେଇ ପ୍ରତିଶୋଧ ନେବାକୁ କହିଥିବା ବିନୟ ମହାନ୍ତି ବି ମନା କରୁଥିଲା ସେ ଗୁଡୁକୁ କିଡନାପ୍ କରିନି। ତେବେ ଗୁଡୁ ଗଲା କୁଆଡ଼େ? ଗୁଡୁକୁ କିଡନାପ କରାଯାଇଥିଲା ନା ଆଉ କିଛି ଅଘଟଣ ଘଟିଥିଲା ତା ସହ? ତେବେ ଗୁଡୁକୁ ରାଜନୈତିକ ସ୍ୱାର୍ଥ ପାଇଁ କିଡନାପ କରାଯାଇଥିଲା ନା ଏହା ପଛରେ ଥିଲା ବ୍ୟକ୍ତିଗତ ରାଗ? ତେବେ କ'ଣ ରାଜନୈତିକ ଫାଇଦା ପାଇଁ ସଦାଶିବ ଅଥବା ଗୁଡୁର ମା ଶକୁନ୍ତଳା ରଚିଥିଲେ ଏଇ ଷଡ଼ଯନ୍ତ୍ର?
ସାର୍, ଏ ତିନି ଜଣ ଯାକ ସବୁବେଳେ ସମସ୍ତଙ୍କୁ ହଇରାଣ କରୁଥିଲେ। ଶକୁନ୍ତଳା ମ୍ୟାଡ଼ାମଙ୍କ ପୁଅ ଗୁଡୁ ଆଉ ମୁନା ବାବୁ ଆଉ ଓକିଲ ବାବୁଙ୍କ ପୁଅ ସୋମେଶ।
ତମେ ଏ ବିଷୟରେ ପୂର୍ବରୁ ଚେୟାରମ୍ୟାନଙ୍କ ପାଖରେ କମ୍ପ୍ଲେନ୍ କାହିଁକି କଲନି?
ସାର୍, ଛୋଟ ମୁହଁରେ ବଡ଼ କଥା। ଆମ ଚେୟାରମ୍ୟାନ୍ ସାର୍ ଶକୁନ୍ତଳା ମ୍ୟାଡ଼ାମଙ୍କ ଛଡ଼ା ଆଉ କାହା କଥା ଶୁଣୁନଥିଲେ।
ଆଚ୍ଛା, ସେମାନେ ସବୁବେଳେ ସୀମା ଦେବୀଙ୍କୁ ହଇରାଣ କରୁଥିଲେ କ'ଣ ପାଇଁ?
ସାର୍, ସୀମା ଦିଦି ବହୁତ ଭଲ ଝିଅ। ସେ ସବୁବେଳେ ତାଙ୍କ କାମରେ ବ୍ୟସ୍ତ ରହୁଥିଲେ। ଏ ତିନି ଜଣ ଯାକ ସବୁବେଳେ ତାଙ୍କୁ ହଇରାଣ କରନ୍ତି। ଥରେ ନାଇଟ୍ ୱାକ୍ରେ ଗଲାବେଳେ କାନ୍ଦି କାନ୍ଦି ଯାଉଥିଲେ। ମୋତେ ଭାରି ଦୁଃଖ ଲାଗିଲା।
ଆଚ୍ଛା, ଠିକ୍ ଅଛି, ୟାଙ୍କ ବୟାନ ନୋଟ୍ କର।
Yes sir.
ଆଚ୍ଛା, ତମେ କାହାକୁ ସନ୍ଦେହ କରୁଛ କି? ଜମା ଡରନି, ମୋତେ କୁହ।
ସାର୍, ସଦାଶିବ ଅଙ୍କଲ ଏସବୁ କରିଛନ୍ତି ସାର୍।
ସଦାଶିବ ଅଙ୍କଲ ମାନେ ତମ ଚେୟାରମ୍ୟାନ୍? କିନ୍ତୁ କାହିଁକି?
କାହିଁକି ନା ସଦାଶିବ ଅଙ୍କଲ ଆମ ମାଆଙ୍କୁ ଗୁଡୁ ଏକା ସାଙ୍ଗରେ ଦେଖିଦେଇଥିଲା। ସେଦିନ ଗୁଡୁ ବହୁତ ଡିଷ୍ଟର୍ବ ଥିଲା। ରାଗରେ ସେ ଛାତ ଉପରକୁ ପଳେଇଲା ଆଉ କିଛି ସମୟ ପରେ ମୁଁ ବି ତା ପଛେ ପଛେ ଛାତ ଉପରକୁ ଗଲି। ହେଲେ
ନିଜ ମା ବିରୁଦ୍ଧରେ ଏମିତି ଅଭଦ୍ର କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଯାହା ନିଜ ଆଖିରେ ଦେଖିଛି ସେଇଆ କହୁଛି। ଏକଥା ମୋ ବାପାଙ୍କୁ କହିବା ଛଡ଼ା ତମ ସ୍ତ୍ରୀକୁ ବି କହିବି।
ଖବରଦାର, ଏକଥା ଯଦି କାହାକୁ କହୁ କି ମୁହଁ ଖୋଲୁ ତାହେଲେ ମତେ ଚିହ୍ନିବୁ।
ହଁ, ଯାହା କରିବା କଥା କର, ହେଲେ ମୁଁ ତୁମକୁ ଛାଡ଼ିବିନି।
ଏଡ଼ିକି ବକଟେ ଟୋକା, ପୁଣି ବଡ଼ ବଡ଼ କଥା କହୁଛୁ।
ସଦାଶିବ ଅଙ୍କଲ ବହୁତ ଖରାପ ଲୋକ ସାର୍। ଗୁଡୁକୁ ଶେଷ ଥର ପାଇଁ ମୁଁ ତାଙ୍କରି ସାଙ୍ଗରେ ହିଁ ଦେଖିଥିଲି। ମତେ ଲାଗିଲା ବୋଧେ ଗୁଡୁ ରାଗରେ ଘର ଛାଡ଼ି ପଳେଇଛି। ହେଲେ
ଏକଥା ତମ ମାଆଙ୍କୁ କହିଲନି?
କହିଥିଲି ସାର୍, ହେଲେ ମା ମତେ ଚୁପ୍ ରହିବାକୁ କହିଥିଲା।
ଆଚ୍ଛା, ତମ ବିଲ୍ଡିଂରେ ଯେଉଁ ସୀମା ରହୁଛି ତାର ଗୁଡୁ ସହିତ କିଛି ଝଗଡ଼ା ହେଇଥିଲା କି?
ନାଇଁ ସାର୍, ଗୁଡୁ ତ ତାକୁ ବିରୋଧ କରୁନଥିଲା, ବରଂ ମା ଯେତେବେଳେ ସୀମା ବିରୋଧରେ କହୁଥିଲା ଗୁଡୁକୁ ଖରାପ ଲାଗୁଥିଲା। ତା ଛଡ଼ା ସୀମା ଆଉ ତା ସାଙ୍ଗମାନଙ୍କୁ ଯେତେବେଳେ ଆକ୍ରମଣ କରାଗଲା ସେତେବେଳେ ଗୁଡୁ ହିଁ ତ ପୋଲିସକୁ ଖବର ଦେଇଥିଲା ନା।
ସାର୍ ଆସନ୍ତୁ। ସାର୍, କି ଦୁର୍ଗନ୍ଧ ହେଉଛି!
ଆରେ ହଁ ତ, ଇଏ ଦୁର୍ଗନ୍ଧ କୋଉଠୁ ଆସୁଛି?
ସାର୍, ନର୍ଦ୍ଦମା ସେଇପଟେ ଯାଇଛି, ଦୁର୍ଗନ୍ଧ ସେଇପଟେ ଆସୁଛି ସାର୍।
ହୁଁ, ଇଏ ଦୁର୍ଗନ୍ଧ ନର୍ଦ୍ଦମାର ନୁହଁ, ଇଏ ଦୁର୍ଗନ୍ଧ ଏପଟରୁ କୋଉଠୁ ଆସୁଛି?
ସାର୍, ଏପଟେ ଆସନ୍ତୁ।
ଇଏ ତ ମୋ ଗୁଡୁ, ମୋ ପୁଅ।
3 ଦିନ ଧରି ଗୁଡୁର ଡେଡ୍ ବଡି ପଡ଼ି ରହିଥିଲା ଛାତ ଉପରେ, ଅଥଚ ତାକୁ କେହି ବି ଦେଖିପାରୁନଥିଲେ। ତାହେଲେ ଗୁଡୁକୁ ମାରିଲା କିଏ? ଗୁଡୁର ତ କାହା ସହ କିଛି ଶତ୍ରୁତା ନଥିଲା। ତେବେ କ'ଣ ଶତ୍ରୁତା ଥିଲା ଗୁଡୁର ମା ଶକୁନ୍ତଳା ଦେବୀଙ୍କ ସହ, ଆଉ ମରିବାକୁ ହେଲା ଗୁଡୁକୁ? ତାହେଲେ କ'ଣ ଗୁଡୁକୁ ସଦାଶିବ ମାରିଦେଇଛନ୍ତି ନା ଗୁଡୁକୁ ହତ୍ୟା କରିଛି ବିନୟ ମହାନ୍ତି?
ନାଇଁ ସାର୍, ଝଗଡ଼ା ହେଇଥିଲା ସତ, ହେଲେ ମୁଁ ତା ଉପରକୁ ହାତ ଉଠେଇ ନଥିଲି। ମୁଁ ତାକୁ ମାରିନି ସାର୍। ମୁଁ ସତ କହୁଛି, ସେ ମୋ ପୁଅ ପରି।
ହଁ, ପୁଅ ଭଳି, ହେଲେ ପୁଅ ନୁହଁ। ତମ ଦୁହିଁଙ୍କ ଭିତରେ ଅନୈତିକ ସମ୍ପର୍କ ଥିଲା, ଆଉ ସିଏ ତମ ପୁଅ ହେଇଥିଲେ ତାକୁ ନଗ୍ନ ଭିଡ଼ିଓ ତିଆରି କାମ ଲଗେଇ ନଥାନ୍ତ। ସତ କୁହ, ଘଟଣା କ'ଣ ଘଟିଥିଲା?
ମୁଁ ସତ କହୁଛି ସାର୍, ଏ ଆଇଡ଼ିଆ ମୋର ନୁହଁ, ଏ ଆଇଡ଼ିଆ ଶକୁନ୍ତଳାଙ୍କର। ଏ କାମ କରିବାକୁ ସେ ପିଲାମାନେ କ'ଣ ରାଜି ହେବେ?
କାହିଁକି ରାଜି ହେବେନି? ସେମାନେ ତ ମଜା ଲୁଟିବେ ନା। ତା ଛଡ଼ା ସେଦିନ ସେ ଆଡଲ୍ଟ ମାଗାଜିନ୍ ସୀମା ଉପରକୁ ସେଇ ପିଲାମାନେ ହିଁ ପକେଇଥିଲେ, ମୁଁ ସବୁ ଜାଣିଛି।
ଆଚ୍ଛା, ତାହେଲେ ଏମିତି କଥା।
ହଁ, କିନ୍ତୁ ଗୁଡୁକୁ ଏଇସବୁଥିରୁ ଦୂରରେ ରଖିବାକୁ ପଡ଼ିବ। ଯଦି ତା ନାଁଟା ଏଥରକୁ ଆସେ ନା, ତେବେ ମୋ ନାଁ ବି ଖରାପ ହେଇଯିବ।
ନା ନା ଅଙ୍କଲ, ଆମେ ପାରିବୁନି।
ଯଦି କିଏ ଜାଣିଦିଏ ଆମର ବ୍ୟାଣ୍ଡ ବାଜିଯିବ। ମୋ ବାପା ତ ମୋତେ ଜୀବନରୁ ଶେଷ କରିଦେବେ।
ଯଦି ତମମାନେ ମୋ କଥା ରାଜି ନ ହୁଅ ତାହେଲେ ମୁଁ ତମମାନଙ୍କୁ ଶେଷ କରିଦେବି। ଏଇ ଛାତ ଉପରେ ଆଡଲ୍ଟ ଭିଡ଼ିଓ ଦେଖିବା କଥା ଆଉ ସିଗାରେଟ୍ ଟାଣିବା କଥା ମୁଁ ତମମାନଙ୍କ ଘରେ କହିଦେବି।
ନା ନା ଅଙ୍କଲ, ଆମେ ମରିଯିବୁ।
ଆରେ କିଛି ହବନି, ଏଇ ଛାତଟା ମୁଁ ପୁରା ତମମାନଙ୍କୁ ଦେଇଦେବି, ଆଉ ଗୋଟେ ଚାବି ସବୁବେଳେ ତମମାନଙ୍କ ପାଖେ ରହିବ।
ହେଲେ ଅଙ୍କଲ।
ଓ ସେ ହେଲେ ଫେଲେ କିଛି ନାହିଁ, କିନ୍ତୁ ମନେ ରଖ, ଗୁଡୁକୁ ଏଥିରେ ସାମିଲ କରିବନି।
ଆସୁନୁ।
ଆରେ କୁଆଡ଼େ ନେଉଛୁ ମୋତେ?
କିଛି ପାଟି କରନା, ଏଠି ଯାହା ଦେଖାଉଛି ମୋବାଇଲ ରେକର୍ଡ କର। ମୋବାଇଲ କାଢ଼, କାଢ଼, ମୋବାଇଲ କାଢ଼, ମୋବାଇଲଟା ଜଲ୍ଦି କାଢ଼, ଯାହା ଦେଖାଯିବ ଏଠି ରେକର୍ଡ କରିବ। କର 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 କର।
ଏଇ, କିଏ ସେଠି?
ସେମାନେ ଗୁଡୁ କେମିତି ସାମିଲ କଲେ ମୁଁ ଜାଣିନି ସାର୍।
କିନ୍ତୁ ଗୁଡ୍ଡୁ ତମ ଦି ଜଣଙ୍କ ବିଷୟରେ ସବୁ ଜାଣି ଯାଇଥିଲା, ଆଉ ସେଇଥିପାଇଁ ତମେ ଦି ଜଣ ମିଶି ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଲ।
ନାଇଁ ସାର୍, ମୋ ମା ଏଇ ପୁଅକୁ ମାରିବେ କେମିତି?
ମା ହବାଟା ତମ ପାଇଁ ବଡ଼ ନଥିଲା, ଚେୟାରମ୍ୟାନ୍ ହବାଟା ତମ ପାଇଁ ସବୁଠୁ ବଡ଼ ଥିଲା।
ସେଥିପାଇଁ ତ ମୁଁ ଦଣ୍ଡ ପାଇଛି।
ଦଣ୍ଡ ତ ତମକୁ ଆହୁରି ମିଳିବ। ଆମେ ସୀମାକୁ ଡକେଇଛୁ ତମ ବିରୁଦ୍ଧରେ କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ।
ଏହାରି ଭିତରେ ଆସିଥିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟ ଅନୁସାରେ ଗୁଡୁର ମୁଣ୍ଡକୁ ପିଟି ପିଟି ହତ୍ୟା କରାଯାଇଛି। ଲୁହା ପାଇପ୍ ବି ଜବତ କରିଥିଲା ପୋଲିସ ଟିମ୍। ଗିରଫ ହୋଇଥିଲେ ଶକୁନ୍ତଳା ଆଉ ସଦାଶିବ। ତେବେ ବି କିଛି କଥା ରହିଯାଇଥିଲା ଅନ୍ଧାରରେ। ଏବେ ବି ପୋଲିସ ସ୍ପଷ୍ଟ କରିନଥିଲା ଗୁଡୁର ପ୍ରକୃତ ହତ୍ୟାକାରୀ କିଏ।
ଏ ମୋବାଇଲ ବିଲ୍ଡିଂ ପାଖ ଅଳିଆ ଗଦାରୁ ମିଳିଥିଲା। ବାହାଦୁର ସେଦିନ କ'ଣ କହିଥିଲା? ସେ ରାତିରେ ବାହାରକୁ ଗଲାବେଳେ କାହାକୁ ଦେଖିଥିଲା?
ତା ମାନେ ସାର୍?
ୟେସ୍, ସେ ହିଁ ଏ କାମ କରିଛି। ତାକୁ ଇମିଡିଏଟ୍ ଡକାଅ।
Yes sir.
ଲୁହା ପାଇପ୍ ଆଉ ମୋବାଇଲ ଦେଖି ସାରିଛ, ଆଉ କିଛି ବି ଲୁଚେଇ ପାରିବନି।
ମୁଁ କିଛି ବୁଝିପାରିଲିନି ସାର୍।
ନାଇଟ୍ ୱାକ୍ କରିବାର ସଉକ ଅଛି ତୁମର, ପୁଣି କାନ୍ଦି କାନ୍ଦି। ସେଦିନ ରାତିରେ ବାହାଦୁର ତମକୁ ଯିବାର ଦେଖି ସାରିଛି। ଗୁଡୁକୁ ତମେ ମାରିଛ ଆଉ ତା ଡେଡ୍ ବଡିକୁ ତମେ ଲୁଚେଇ ରଖିଛ।
ହଁ ସାର୍, ଏକଥା ସତ। ସେ ମୋ ଲାଇଫକୁ ପୁରା ନଷ୍ଟ କରିଦେଲା, ଆଉ ମୋ ମ୍ୟାରେଜ୍ ବି ହେଇପାରିଲାନି, ଆଉ ରାଜେଶ ବି ମୋଠୁ ଦୂରେଇ ଗଲେ। ମୋ କଥା ଟିକେ ଶୁଣ ରାଜେଶ, ଏ ଭିଡ଼ିଓ ଦେଖି ତମେ ମୋଠୁ ଦୂରେଇ ଯାଅନି, ତା ନହେଲେ ମୁଁ ମରିଯିବି।
ତ ମୁଁ କ'ଣ କରିବି? ଜାଣି ଶୁଣି ମୋ ଜୀବନକୁ ମୁଁ ନଷ୍ଟ କରିପାରିବିନି।
ମୁଁ ଏ ଭିଡ଼ିଓ ସୁଟିଂ ବିଷୟରେ କିଛି ବି ଜାଣିନଥିଲି ରାଜେଶ। ସେମାନେ ଷଡ଼ଯନ୍ତ୍ର କରି ଏସବୁ ସୁଟିଂ କରିଛନ୍ତି, ଆଉ ଏ ସମୟରେ ତମେ ମୋ ସହିତ ନ ରହିଲେ ଆଉ କିଏ ରହିବ?
ମୁଁ ସମାଜ ସେବା କରିବା ପାଇଁ ଠିକା ନେଇନି।
ମୋ କଥା ଟିକେ ଶୁଣ ରାଜେଶ, ଥରେ ବୁଝିବାକୁ ଚେଷ୍ଟା କର।
ଆଉ ଥରେ ଫୋନ୍ କଲେ ତମ ନମ୍ବରକୁ ମୁଁ ବ୍ଲାକ୍ ଲିଷ୍ଟରେ ପକେଇଦେବି।
ହ୍ୟାଲୋ।
କହିଦଉଛି।
ହ୍ୟାଲୋ।
ମୁହଁ ଖୋଲିଲେ କିଛି ଭଲ ହବନି। ଆରେ କାଲିକା ପିଲା ମତେ ପୁଣି ଧମକ ଦଉଛି। ମୁଁ ସଦାଶିବ ମଙ୍ଗରାଜ, ଏ ସୋସାଇଟିର ଚେୟାରମ୍ୟାନ।
ହେ ଭଗବାନ, ଏ ତ ମରିଗଲା।
ତମ ସହ ଅନ୍ୟାୟ ହେଇଥିଲା। ଆଉ କାହା ଜୀବନ ନେବାର ଅଧିକାର ତମର ନାହିଁ। ଏମିତିରେ ବି ଗୁଡୁକୁ ତମେ ମର୍ଡର କରି ଅପରାଧୀ ପାଲଟି ସାରିଛ, ସେଥିପାଇଁ ତମକୁ ସଜା ଭୋଗିବାକୁ ହବ।
ନୈତିକତା, ଅନୈତିକତା, କ୍ଷମତା ଆଉ ଅଧିକାର ଖେଳରେ ଗୋଟେ ପିଲାର ଜୀବନ ଚାଲି ଯାଇଥିଲା, ଆଉ ଗୋଟେ ନିରୀହ ଯୁବତୀ ବଦନାମ ହେଇ ପାଲଟି ଯାଇଥିଲା ଖୁନି, ଯାହାକି ଏଇ ତଥାକଥିତ ଆଧୁନିକ ସମାଜ ଉପରେ ଏବେ ଲଗେଇ ଦେଇଛି ପ୍ରଶ୍ନବାଚୀ। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତର। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।